ବାହା ହେଇନି ପୁରା।
କଣ ହେଲା? ତମେ ଏଯାଏଁ ବାହା ହେଇନ?
ହେଇନି କଣ?
ଏ?
ମୋର ପରା ହଉନି।
ହଉନି?
ମୋର କଣ ମନ ନାହିଁ ନା ଇଚ୍ଛା ନାହିଁ?
ବୁଝିଲ ନା?
କଣ?
ଆମ ଇଣ୍ଡିଆ ଆଉ କଣ ଇଣ୍ଡିଆ ହେଇକି ଅଛି?
ନାଇଁ।
ଏବେ ଚେଞ୍ଜ ହେଇଯାଇଛି, ଭାରତ ହେଇଯାଇଛି। ଏଠି ଅନେକ ବିବାହିତା ନାରୀ ମାନେ ମା ହେବାକୁ ଇଚ୍ଛା କରୁନାହାନ୍ତି।
କାହିଁକି?
କାହିଁକି ନା ତାଙ୍କ ବିୟୁଟି ଚାଲିଯିବ। ଅନେକ ଅବିବାହିତା ଝିଅ ଏତେ ଛୁଆ ପକଉଛନ୍ତି ଯେ ଅନାଥ ଆଶ୍ରମ ଫୁଲ। ଆଉ ତମ ଭଉଣୀ କୋଉ ନୂଆ କାମଟା କରି ପକେଇଲା?
ଆରେ ଭାଇ, ମୋ ଭଉଣୀ ସେ କାମ ପାଇଁ ଆସିନି।
ଆଉ କୋଉ କାମ କଣ?
ମୋ ଭଉଣୀର ଅଲଗା ପ୍ରୋବ୍ଲେମ।
କଣ?
ଦୋଷଟା ତା ମୁହଁରେ।
ମୁହଁରେ କଣ ଯାଦୁ ହେଇଛି ନା କଣ?
କହିଲୁ।
ଏ!
ଆରେ ଭାଇ, କଣ ତ ହଉଛି, ଖାଲି କଳା ପଡିଯାଉଛି, ଦେଖିଲ।
ଗୋଲ ଗୋଦାମ ଧଳା, ଦୋକାନ କଳା।
ମୋ ଅସୁବିଧା ତ ସେଇଠି।
ସେଇଠି।
5 ବର୍ଷ ହେଲାଣି ମୋର ବାହାଘର ହେଇପାରୁନି।
ମୋ ମୁଣ୍ଡ ବିନ୍ଧିଲାଣି।
ଆଉ ଯିଏ ଦେଖୁଛି ସେ ପଳଉଛି। ମୋର କଣ ସତରେ ହବନି?
ଆহ, ବଡ ଆଶ୍ଚର୍ଯ୍ୟ କଥା ଇଏ। ମତେ ଲାଗୁଛି ଭଗବାନ ତମକୁ କଲର କଲାବେଳେ ତାଙ୍କ ହ୍ୱାଇଟ୍ ସ୍କେଚ ପେନ୍ରୁ କାଳି ସରିଗଲା, ଏଇ ଜାଗାରେ ବ୍ଲାକ୍ ସ୍କେଚ ପେନ୍ରେ କାମ ଚଳେଇ ଦେଲେ ଆଉ।
ଆରେ ଭାଇ, ତମେ ଭଗବାନଙ୍କୁ ଦୋଷ କାଇଁ ଦଉଛ? ସବୁ ଦୋଷ।